ନମସ୍କାର, ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଆଜି ଆମ ଘରେ କଣ ବନାଉଛି? ଆମର ମୋ ମାମା କଣ ବନାଉଛନ୍ତି, ଆମେ ଚାଲନ୍ତୁ ଦେଖିବା। ଠିକ୍ ଲାଗୁଥିବ ଖାଇବା, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କର, ସବସ୍କ୍ରାଇବ୍ କରିଦେବ। ନହେଲେ ଜୟ ଜଗନ୍ନାଥ।
ଆଜି ରାତିରେ ଆମର ହେବ ରୁଟି। ରୁଟି ଚକୁଡ଼ିକି ତାକୁ ଗୋଲା କରି ରଖିଦେଇଛି, ରୁଟି ହେବ। ଏଠି ବିମ୍ ଆଳୁ ଭଜା ହେବ, ଏଠି ମସୁର ଡାଲି ହେବ। ସନ୍ଧ୍ୟାବେଳେ ଖାଇବା ପାଇଁ ମୁଁ ଏଠି ବାଦାମ ଅଲରେଡ଼ି ସିଝେଇ ନେଇଯାଇଥିଲି, ସେ ଡ୍ୟୁଟିରେ ଆସିକି ଖାଇବେ ବୋଲି ବାଦାମ ସିଝେଇ ଦେଇଛି। ଚାଲନ୍ତୁ ଏବେ ରୁଟି କରିବା। ରୁଟି କରିସାରିଲା ପରେ ଯାଇକି ନା ଆଗେ ଡାଲି ବସେଇଦେବି ଯାଉଛି। ଡାଲି ବସେଇ ସାରିଲା ପରେ ରୁଟି କରିବି। ପଛରେ ଗରମ ଗରମ ଭଜା ଆଉ ଡାଲିଟା ପଘାରିଲେ ବି ଗରମ ହେଇଯିବ, ଖିଆ ହେବ। ଚାଲନ୍ତୁ, ଯାଇ ଧୋଇ ଆଣିଛି, ଲୁଣ ପକେଇବା। କାହିଁକି ଜୀବନରେ ଆସିଲୁ ତୁ ଥରେ, ସଜନା ସଜନା। ଛାଡ଼ ମୋଠୁ।
ବିଲାତି, ବଡ଼ ବିଲାତି। ମାମା, ଓଏ। ମାମା, ମାମା।
ପାଉନି।
ଖେଳିବ, ଖେଳ। ହ୍ୟାଲୋ, ଦେ ଟାଟା ଟିକେ ଦେ, ଟାଟିଆ ଟିକେ।
ଆଉ ସୁବିଧା କଲୁ।
ରୁଟି ମୋର ହେଇଗଲା, ଆଉ ଦୁଇଟା ଅଛି। ଡାଲିଟା ଦେଖିଦେବା ଟିକେ। ଡାଲି ବି ହେଲାଣି। ଡାଲି ପକାଇ ଭଜା ବସେଇବି। ରାତିରେ ରୁଟି କରିବାଟା ବହୁତ କଷ୍ଟ। ଉଠୁ ଉଠୁ, ଆଗରୁ ଉଠୁ।
ଗୋଟେ ନଟା ଦେଖିବ।
ଭଜା ମୋର ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ହେଲେ ମୋର ଆଜିର ରାତିର ଖାଇବା ଦେଖିପାରିଲେ ତ ଆପଣମାନେ, ମୁଁ କ'ଣ କ'ଣ ବନେଇଲି। ଭଜା ବନେଇଲି, ଡାଲି ବନେଇଲି, ଏଠି ରୁଟି ବନେଇଲି। ଭିଡ଼ିଓଟି ଭଲ ଲାଗିଥିଲେ, ମୋ ପୁଅ ତ ଫାଷ୍ଟରୁ କହିଦେଇଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଦିନରେ ଯାହା କହୁଛନ୍ତି, ଆମର ରୋଷେଇବାସ ସରିଗଲା ସବୁ। ଏବେ ଆମର ଖାଇବା ହବ। ଖାଇସାରିଲା ପରେ ନେକ୍ସଟ ଆମର ଯାହା ଯାହା ହେଇଛି, ଏଇଟା ହେଲା ଡାଲି, ଏଇଟା ହେଲା ରୁଟି, ଏଇଟା ହେଲା କାକୁଡ଼ି, ଏଇଟା ହେଲା ଲଙ୍କା, ରସୁଣ ଆଉ ଲଙ୍କା। ଇଏ ଆମ ବାପା ଖାଇବେ। ଆଉ ଏଇଟା ଡାଲି, ଏଇଟା ଭଜା, ଭଜା ରୁଟି। ଦେବେ ଭଲ ଲାଗୁଥିବ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ। ରହିଲି, ଜୟ ଜଗନ୍ନାଥ।